ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା କୋଭିଡ଼-19 ବା କରୋନା ଭାଇରସ୍ ବିଷୟରେ ଆଲୋଚନା କରିବା। କରୋନା ଭାଇରସ୍ ପାଇଁ ଓଡ଼ିଶାର ଲୋକମାନେ ବାହାର ରାଜ୍ୟରେ ଫସି ରହିଛନ୍ତି, ସେମାନେ ଓଡ଼ିଶାକୁ ଆସିପାରୁନାହାନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ଆପଣଙ୍କୁ ଅନଲାଇନ୍ରେ ପଞ୍ଜୀକରଣ କଲେ ହିଁ ଆପଣ ଆସିପାରିବେ ଓଡ଼ିଶାକୁ। କମ୍ପଲସରି ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ଆପଣ ଅନଲାଇନ୍ରେ କରିବେ, ନିଜ ମୋବାଇଲ ଫୋନ୍ ମାଧ୍ୟମରେ କରିପାରିବେ। ସେଥିପାଇଁ ଓଡ଼ିଶା ସରକାର ଏକ ୱେବସାଇଟ୍ ରଖିଛି। ସେ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଅନଲାଇନ୍ରେ ପଞ୍ଜୀକରଣ କଲା ପରେ ଆପଣଙ୍କୁ କଣ୍ଟାକ୍ଟ କରିବେ, ତ ଆପଣ ହେଉଛି ଓଡ଼ିଶାକୁ ଆସିପାରିବେ। ତେଣୁ ଆପଣ କମ୍ପଲସରି ପଞ୍ଜୀକରଣ କରନ୍ତୁ। କିପରି ପଞ୍ଜୀକରଣ କରିବେ, ମୁଁ ଆପଣଙ୍କୁ କହିବି ଏଇ ଭିଡ଼ିଓରେ। ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଶୀଘ୍ର ସବସ୍କ୍ରାଇବ୍। ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ନିଜ ମୋବାଇଲ ଫୋନ୍ ମାଧ୍ୟମରେ କିପରି ପଞ୍ଜୀକରଣ ବା ରେଜିଷ୍ଟ୍ରେସନ୍ କରିପାରିବେ ଆପଣ ଓଡ଼ିଶାକୁ ଆସିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍ ଥିବ, ଆପଣ ହେଉଛି ଗୁଗୁଲରେ ସର୍ଚ୍ଚ କରିବେ www.covid19.odisha.gov.in। ଦେଖିପାରୁଥିବେ ଯେଉଁ ୱେବସାଇଟ୍ ରହିଛି, ଆପଣ ସେଇ ୱେବସାଇଟ୍ ଆପଣ ଗୁଗୁଲରେ ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ହୋମ୍ ପେଜ୍ ଆସିଯିବ, କିମ୍ବା ଆମ ଲିଙ୍କ୍ ଦେଇଛି, ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଛି ମୋ ଡିସ୍କ୍ରିପ୍ସନ୍, ଆପଣ ଚାହିଁଲେ ସେଠି କ୍ଲିକ୍ କରି ମଧ୍ୟ ଓପନ୍ କରିପାରିବେ। ତ ଆପଣଙ୍କୁ ଏମିତି ସବୁ ଦେଖିପାରୁଥିବେ, ଶୋ କରିବ କରୋନା ଭାଇରସ୍ ପାଇଁ ଓଡ଼ିଶା ରାଜ୍ୟ ପୋର୍ଟାଲର ଆମର ହେଉଛି ହୋମ୍ ପେଜ୍ ଆସିଯିବ। ଏଠି ରହିଛି ଲକଡାଉନ୍ ପରେ ଓଡ଼ିଶାକୁ ଫେରିବା ପାଇଁ ସବୁ କେମିତି କିପରି ପଞ୍ଜୀକରଣ କରିବେ ଦେଇଛି, ଓଡ଼ିଆରେ ଦେଇଛି, ଆପଣ ଓଡ଼ିଆରେ ପଢ଼ିପାରିବେ। ଚାହିଁଲେ ଆପଣ ଏଠି ଇଂଲିଶ ମଧ୍ୟ କରିପାରିବେ। ତ ଆପଣ ସବୁ ଡିଟେଲ୍ସ ରହିଛି ଆପଣଙ୍କର ଓଡ଼ିଶାର ଯାହା ବି ସବୁ ଡିଟେଲ୍ସ ରହିଛି ଏଠି ରହିଛି। ଆପଣଙ୍କର ଟୋଲ୍ ଫ୍ରି ନମ୍ବର ରହିଛି, ଦେଖନ୍ତୁ, ଅଧିକା ଜାଣିପାରିଲେ ଆପଣ ହେଉଛି 1000କୁ କଲ୍ କରିପାରିବେ। ତ ଆପଣମାନେ କିପରି କରିବେ? ତ ଆପଣ ଗୋଟେ ଅପସନ୍ ଦେଖନ୍ତୁ ରହିଛି, ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ ଅପସନ୍ ରହିଛି। ଆପଣ ସେଠି ଯଦି କ୍ଲିକ୍ କରିବେ, ତାଙ୍କ ହୋମ୍ ପେଜ୍ ଓପନ୍ ହେଇଯିବ। ତ ଆମେ ଏଠି କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅପସନ୍ଟି ଆସିଯାଇଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଡାଉନକୁ ଯିବେ, ଦେଖିବେ ରହିଛି ଅପସନ୍ ରହିଛି ପଞ୍ଜୀକରଣ କରନ୍ତୁ। ସବା ଲାଷ୍ଟକୁ ପଳାଇବେ, ଅପସନ୍ ରହିଛି ପଞ୍ଜୀକରଣ କରନ୍ତୁ। ତ ଆପଣ ଏଠି କ୍ଲିକ୍ କରିବେ। ଆପଣ ଚାହିଁଲେ ମଧ୍ୟ ଏଠି ଇଂଲିଶ କରିପାରିବେ। ଗୋଟେ ୟେସ୍ ନୋ ଅପସନ୍ ଆସିବ, ଆପଣ ଏଠି ୟେସ୍ କରିବେ। ୟେସ୍ କଲେ ଆପଣଙ୍କର ଫର୍ମଟି ଓପନ୍ ହେଇଯିବ, ଯେଉଁ ପଞ୍ଜୀକରଣ ଫର୍ମଟି ଓପନ୍ ହେଇଯିବ, ଆପଣଙ୍କୁ ଅନଲାଇନ୍ରେ ସହଜରେ କରିପାରିବେ। ସେଥିପାଇଁ ଆପଣଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର ଥିବା ଆବଶ୍ୟକ। OTP ଯିବ ଆପଣଙ୍କ ମୋବାଇଲ କି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆସିଯାଇଛି। ତ ଏଠି ଆପଣ ହେଉଛି ବ୍ୟକ୍ତିଗତ ସୂଚନା ଦେଇପାରିବେ। ଆପଣ ସେଲ୍ଫ ନିଜେ ପାଇଁ କରୁଛନ୍ତି କି ଲୋକାଲ୍ ଗଭର୍ଣ୍ଣମେଣ୍ଟ ପାଇଁ କରୁଛନ୍ତି, ଆପଣ ଏଠି ଅପସନ୍ ଦେବେ। ଦେଇସାରିଲା ପରେ ଆପଣ ହେଉଛି କ୍ୟାଟେଗୋରୀ ଦେଖିବେ। ତ ଆପଣ ହେଉଛି କେଉଁ କ୍ୟାଟେଗୋରୀ ଯାଉଛନ୍ତି, ଆପଣ ଷ୍ଟୁଡେଣ୍ଟ କି ଟୁରିଷ୍ଟ କି ଆପଣ ହେଉଛି ଲେବର କାମ କରୁଛନ୍ତି କି ଯେକୌଣସି ଆପଣ ହେଉଛି ଅଦର ପ୍ରଫେସନାଲ୍ ଯାହା ବି ଥିବ, ଆପଣ ଏଠି କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣ ହେଉଛି ଏଠି ମାରିଦେବେ। ତାପରେ ଆପଣଙ୍କ ନାମ ଦେଖନ୍ତୁ, ଆପଣ ନାମ ଏଠି ମାରିବେ। ତାପରେ ଆପଣ ବୟସ କେତେ ରହିଛି ମାରିବେ। ଆପଣ ହେଉଛି ପୁରୁଷ କି ମହିଳା ଏଠି ମାରିବେ। ଏବଂ ମାରିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବର କମ୍ପଲସରି, ଆପଣ ମୋବାଇଲ ନମ୍ବର ପଡ଼ିବ, OTP ଆସିବ। OTP verify ହେଲେ ଆପଣ ହେଉଛି ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ ହେବ, ପଞ୍ଜୀକରଣ ହେଇପାରିବ, ନହେଲେ ହେଇପାରିବ ନାହିଁ। ତାପରେ ଆପଣ କମ୍ପଲସରି ଆଧାର ନମ୍ବର ଦେବାକୁ ପଡ଼ିବ। ତ ଦେଇସାରିଲା ପରେ ଆପଣ ହେଉଛି ତ ତାପରେ ଆପଣ ବର୍ତ୍ତମାନ କେଉଁ ଜାଗାରେ ରହୁଛନ୍ତି ସେ ଡିଟେଲ୍ସ ଦେବେ। ଆପଣ ହେଉଛି ଷ୍ଟେଟ୍, କେଉଁ ଜିଲ୍ଲା, କେଉଁ ସହର ଆପଣ ରହୁଛନ୍ତି, ସେଟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ହେଉଛି ଆପଣଙ୍କ ସହିତ ପରିବାର ସଂଖ୍ୟା, ଆପଣ କେତେ ଜଣ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି ସେଠି ଲେଖିବେ। ତ ଲେଖି ସାରିଲା ପରେ ତ ଆପଣ ହେଉଛି ଓଡ଼ିଶାର ଆଡ୍ରେସ୍ ଦେବେ, ଓଡ଼ିଶାର ଠିକଣା ଦେବେ। ଓଡ଼ିଶାର ଠିକଣା ଦେଇସାରିଲା ପରେ ଦେଖନ୍ତୁ, ଆପଣ ଜିଲ୍ଲା, ବ୍ଲକ, ଆପଣ ହେଉଛି GP, ଗ୍ରାମ ପଞ୍ଚାୟତ, ଗାଁ ଏବଂ proper address at post, pincode ସବୁ ଏଠି ଲେଖିଦେବେ। ଲେଖି ସାରିଲା ପରେ ତ ଆପଣ ସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଆପଣ ରହୁଛି ଓଡ଼ିଶାରେ ରହୁଥିବା ଯୋଗାଯୋଗ ବ୍ୟକ୍ତିଙ୍କ ବିବରଣୀ, ମାନେ ଆପଣଙ୍କର ଫ୍ୟାମିଲି ଡିଟେଲ୍ସ ଦେବେ ଏଠି। ତ ଆପଣ ଯେଉଁ ଓଡ଼ିଶା ଯେଉଁ ଫ୍ୟାମିଲି ରହୁଛନ୍ତି, ତାଙ୍କର ଏଠି ନାମ ଦେବେ। ଯଦି ଆପଣ ହେଉଛି ପିତା ଅଛନ୍ତି, ଏଠି ଆପଣ ପିତାଙ୍କ ନାଁ ଦେଇପାରିବେ। ଆପଣ ଯଦି ସ୍ତ୍ରୀଙ୍କ ନାମ ଦେଇପାରିବେ, ତାଙ୍କ ମୋବାଇଲ ନମ୍ବର ଦେଇପାରିବେ। ଦେଇସାରିଲା ପରେ ଆପଣ ଏଠି ଯେଉଁ ଦୁଇଟା ଅପସନ୍ ଅଛି ଘର, ଏଠି କ୍ଲିକ୍ କରିବେ। ଠିକ୍ ଚିହ୍ନ ମାରିସାରିଲା ପରେ ସବମିଟ୍ କରିଦେବେ। ତ ସବମିଟ୍ କରିସାରିଲା ପରେ ଆପଣ OTP ଆସିବ। OTP verify ହେଇଯିବା ପରେ ଆପଣ ହେଉଛି ଆପ୍ଲିକେସନ୍ ସବମିଟ୍ ହେଇଯିବ। କମ୍ପ୍ଲିଟ୍ ହେବ। ଆପଣ ଏହିପରି ଭାବରେ କରିସାରିଲା ପରେ ଆପଣ ଓଡ଼ିଶାକୁ ଫେରିପାରିବେ, କାହିଁକିନା କମ୍ପଲସରି ରେଜିଷ୍ଟ୍ରେସନ୍ ଅଛି। ଆପଣ ପଞ୍ଜୀକରଣ କଲେ ହିଁ ଓଡ଼ିଶାକୁ ଫେରିପାରିବେ, ନହେଲେ ଫେରିପାରିବେ ନାହିଁ। ଆପଣ ସେଇ ଜାଗାରେ ଫସିକି ରହିବେ। ସେଥିପାଇଁ ଆପଣ ଶୀଘ୍ର ପଞ୍ଜୀକରଣ କରିନିଅନ୍ତୁ। ଯେଉଁମାନେ ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି, ଅନଲାଇନ୍ରେ ପଞ୍ଜୀକରଣ କରନ୍ତୁ। ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେଲି। ତ ଆପଣ ହେଉଛି ଓଡ଼ିଆରେ ଲେଖା ହେଇଛି, ଆପଣ ଓଡ଼ିଆରେ ପଢ଼ିକି ଯେମିତି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ରହିଛି, ନାଁ ଫିଲ୍ଅପ୍ କରିବା, ମୋବାଇଲ୍ ନମ୍ବର ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ, କାହିଁକିନା ଭୁଲ କଲେ ଆପଣ ହେଉଛି ନିଜେ ହିଁ ଅସୁବିଧାରେ ପଡ଼ିବେ। ତ ଆପଣ ଏହିପରି ଭାବରେ କରିସାରିଲା ପରେ କମ୍ପ୍ଲିଟ୍ କରିଦେବେ। ତ ଆପଣଙ୍କୁ କଣ୍ଟାକ୍ଟ କରିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରୁ କଣ୍ଟାକ୍ଟ କରିବେ, କିପରି ଆପଣ ଓଡ଼ିଶାକୁ ଆସିପାରିବେ ସେ ବ୍ୟବସ୍ଥା ସେମାନେ କରିଦେବେ। ତ ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।